ନମସ୍କାର, ମୁଁ ଆପଣଙ୍କର ମାମୁନି ଖାତୁନ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି, ଯେଉଁଠାରେ କି ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଆସନ୍ତୁ ଡଗରା ବେଳାଭୂମି ବୁଲିଯିବା ଏବଂ ପର୍ଯ୍ୟଟକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା।
ଭଲ ଲାଗୁଛି। ମୁଁ ବି ଆସିଛି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ବି ଆସିନଥିଲି ଆଗରୁ। ବହୁତ ଭଲ ଲାଗୁଛି। ଆଉ କିଛି ଯଦି ହେଇପାରନ୍ତା, ଆହୁରି ବି ଖୁସି ଲାଗନ୍ତା। ଏଠି ବସିବା ପାଇଁ ବି ସେମିତି କିଛି ନାହିଁ। ଆଉ ରାସ୍ତା ବି ଏଠି କହିବାକୁ ଗଲେ ବହୁତ ଖରାପ ଅଛି, ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଖରାପ ଅଛି। ବହୁତ କଷ୍ଟରେ ବି ଆସିଲି ସେ ରାସ୍ତାରେ। ବହୁତ ଭଲ ଲାଗୁଛି ଆସିକି ବି। ତ ଆଗକୁ ଯଦି ହବ, ଆହୁରି ଭଲ ଲାଗିବ, ଆହୁରି ବି ସମସ୍ତେ ଫ୍ୟାମିଲି ନେଇକି ଆସିପାରିବେ।
ଏଠି ନାଲି କଙ୍କଡ଼ା ଆଉ ଝାଉଁବଣ ଆଉ ଏମିତି ଯେଉଁ ଆସିଛନ୍ତି ସମସ୍ତେ ବୁଲିବା ପାଇଁ ଭଲ ଲାଗେ। ତାପରେ ଆମର ଯେଉଁ ସୂର୍ଯ୍ୟ ଅସ୍ତ ହେବା କି ଉଦୟ ହେବା, ଏଇସବୁ ବି ଭଲ ଲାଗେ। ଏଠି ଆବଶ୍ୟକତା ହେଉଛି ଆମର ରାସ୍ତାଟା ଟିକେ ଖରାପ ଅଛି, ତ ରାସ୍ତାଟା ଟିକେ ମରାମତି ହେଲେ କି ସରକାରଙ୍କ ତରଫରୁ ଆସିଲେ ଭଲ ହୁଅନ୍ତା, ଟିକେ ବସିବା ପାଇଁ ଜାଗା ହୁଅନ୍ତା କି ସମସ୍ତେ ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି, ଅସୁବିଧା ହେଉଛି ସମସ୍ତଙ୍କୁ, ସେସବୁ ଅସୁବିଧାର ସମ୍ମୁଖୀନ ହୁଅନ୍ତେନି ସେମାନେ।
ବେଳାଭୂମିଟା ବହୁତ ମାନେ ଭଲ ଲାଗୁଛି। ଆମେ ବୁଲିବା ପାଇଁ ଫାର୍ଷ୍ଟ ଟାଇମ୍ ଆସିଛୁ। ଇଆଡ଼େ ତ ମାନେ ରାସ୍ତାଘାଟ ଠିକ୍ ସେ ନାହିଁ, ଭଲସେ ନାହିଁ, ବସିବା ପାଇଁ ମାନେ କିଛି ଇଏ ସୁବିଧା ନାହିଁ।
ଆମକୁ ଖରାପ ସବୁବେଳେ ଲାଗେ ଯେ ଆମ ବାଲିଆପାଳ ଆଉ ଡଗରା ବେଳାଭୂମି, ଆମ ବାଲିଆପାଳର ସମୁଦ୍ର କଡ଼ ଅଞ୍ଚଳ ଅତ୍ୟଧିକ ମାତ୍ରାରେ ଉପେକ୍ଷିତ। କାରଣ ଆମେ ଯେତେବେଳେ ଦୀଘା ଯାଉଛେ, ଆମେ ସେଠି ଦେଖୁଛେ ଜଳ ଭିତରେ ଆପଣଙ୍କର ହେଇପାରିଲାନି ହୋଟେଲ। ବର୍ତ୍ତମାନ ଡଗରାକୁ ଯଦି ଆମେ ଉନ୍ନତି କରିବା, ୟା ମୂଳ କଥା ହେଉଛି କ'ଣ? ସୁନ୍ଦର ରାସ୍ତା, ହୋଟେଲ ବ୍ୟବସ୍ଥା ଏବଂ ବେଳାଭୂମିର ଗୋଟିଏ ବନ୍ଧ ଏବଂ ଲାଇଟନିଂ, ଏତିକି ହେଇପାରିଲେ ବେଳାଭୂମିକି ସ୍ୱତଃସ୍ଫୂର୍ତ୍ତ ଭାବରେ ପର୍ଯ୍ୟଟକ ଆସିବେ। ଶିଳ୍ପ ନଥିବା ଜାଗାରେ ହଜାର ହଜାର ଲୋକ ପର୍ଯ୍ୟଟନକୁ ନେଇକି ବଞ୍ଚିଯିବେ। ତେଣୁ ଆମର ଗୁହାରି, ସରକାର ଏକଥା ଶୁଣନ୍ତୁ।
ଏହି ବେଳାଭୂମିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଛୁଟେଇ ଆସୁଥିଲେ ମଧ୍ୟ ବେଳାଭୂମିର ଆଖିଦୃଶିଆ ବିକାଶ ହେଉନାହିଁ, ଯାହା ପାଇଁ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଠାକୁ ବିଭିନ୍ନ ଆଡ଼ୁ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଏବେ ଯେଉଁ ଅବସ୍ଥା ହେଇଛି ଏଠି ପର୍ଯ୍ୟଟକ ମୁହଁ ଘୂରିବା ସ୍ୱାଭାବିକ। କାରଣ ଏଠି ଯେ ବିକାଶ ପାଇଁ ସରକାର ହେଉ, ବିରୋଧୀ ହେଉ, କେହି ଚେଷ୍ଟିତ ନାହାନ୍ତି। ଯାହା କିଛି ହୋଇଛି ପଞ୍ଚାୟତ ତରଫରୁ କରାହେଇଛି। ତେଣୁ ଆଗେ ମାନସିକତା ରହିବା ଦରକାର ଯେ ସରକାରଙ୍କର ଏଠି ବିକାଶ ହେବା ଦରକାର, ତାହେଲେ ଅଟୋମେଟିକ୍ ବିକାଶ ହେଇଯିବ। ନହେଲେ ପର୍ଯ୍ୟଟକ କେମିତି ଆସିବେ? ଏଇ ରାସ୍ତା ଏତେ ଖରାପ ହେଇଛି, ଦେଖନ୍ତୁ କେତେ ଆକ୍ସିଡେଣ୍ଟ ହେଉଛି। କିନ୍ତୁ ଆମର ଏମିତି ହେଇଛି, ଜଙ୍ଗଲ କିସମ ଦର୍ଶାଇକି କିଛି କରିବା ପାଇଁ ଦେଉନାହାନ୍ତି। ଆଉ ଏ ଜଙ୍ଗଲ କିସମ ତ ନ କହିଲେ ନ ସରେ। ଯାହା କିଛି ଆଜି ବନ୍ଦର ହେବା କଥା ବି ତାଙ୍କର ବିକାଶ ବି କରତେ ଦେଉନାହାନ୍ତି।
ରାସ୍ତା ତ ବହୁତ ଖରାପ ଅଛି, ଆସିବା ପାଇଁ ବହୁତ କଷ୍ଟ ବି ହଉଛି। ତ ବାଟରେ ଆକ୍ସିଡେଣ୍ଟ ବି ହେଇଯାଉଛି, ଆମେ ପଡ଼ିକି ବି ଆସିଛୁ। କ'ଣ କରାଯିବ ଆମେ ତ ଜାଣିପାରୁନୁ। ରାସ୍ତା ପାଇଁ ବହୁତ ଟେନସନ ବି ଅଛୁ। ରାସ୍ତା ହେଲା ବହୁତ ଖରାପ। ସରକାରଙ୍କୁ ନିବେଦନ କରାହଉଛି ଯେ ସରକାର କରିଦେଲେ ବି ଭଲ ହୁଅନ୍ତା, ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା, ସମସ୍ତେ ଆସିବା ପାଇଁ ହେଲା ଯେ ଖୁସି ହେବେ। ତ କେହି ଆସୁ ବି ନାହାନ୍ତି, ବହୁତ ରାସ୍ତା ଖରାପ ଅଛି।
ଆମେ କଥା ହେଉଥିଲୁ ପର୍ଯ୍ୟଟକମାନଙ୍କ ସହିତ। ଯଦି ଏହି ମନୋରମ ଡଗରା ବେଳାଭୂମିର ଆହୁରି ଅଧିକ ବିକାଶ କରାଯାଇପାରନ୍ତା, ତେବେ ସ୍ଥାନୀୟ ଲୋକ ଓ ପର୍ଯ୍ୟଟକ ଅଧିକ ଉପକୃତ ହୁଅନ୍ତେ। ବାଲେଶ୍ୱର ବାଲିଆପାଳରୁ ମୁଁ ମାମୁନି ଖାତୁନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।